ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ମୁଇଁ ବି ଭଲସେ ଅଛେଁ। ଆଉ ଇଟା ଦେଖୁନ୍, ଆଜି ହଉଛେ ଗୁରୁବାର। ଆର୍ ଗୁରୁବାର ଦିନେ ମୁଇଁ ବସେଇଥିଲି ମହାଲକ୍ଷ୍ମୀ। ଆର୍ ମହାଲକ୍ଷ୍ମୀ ବସାବାର୍ ଲାଗି ମୁଇଁ ଖିରି ପିଠା ସବୁ ବନେଇ ସାରିଲିନ। ତାର୍ ପରେ ଇଟା ପୂଜା କରବାର୍ ମୁଇଁ ଷ୍ଟାର୍ଟ କର୍ମି। ତାର୍ ପରେ ପୂଜା କର୍ମି ବୋଲିକରି ଜାଗରରେ ବତୀ ବୁତା ଦେଇ ଦଉଛେଁ। ତାର୍ ପରେ ସେଥି ମୁଇଁ ଆଲତି କର୍ମି। ତାର୍ ପରେ ସବୁ ଘି ଗୁଆ ବି ଦେଇଦେମି ଆଉ ଭୋଗ ଲଗାମି। ଖିରି ପିଠା ମୋର୍ ହେଇ ସାରିଲାନ। ତାର୍ ପରେ ମୁଇଁ ଇଟା ରେଡ଼ି କରୁଥିଲି ଜାଗର ମାନଙ୍କୁ ଜାଲବାର୍ ଲାଗି। ଆଉ ଯେ ମୁଇଁ ଇଟା ଜାଗର ତ ଜାଲିଥିଲି ଆଗରୁ, ଇଟା ଭୋଗ ଭୁଗା ଲଗେଇ ସାରିଲିନ, କଦଲୀ ଭୋଗ। ତାର୍ ପରେ ଖିରି ପିଠା ଭୋଗ ଲଗାବାର୍ ଲାଗି ଇଟା ମୁଇଁ ସବୁକେ ବଢ଼ା ବୁଢ଼ି କରୁଥିଲି। ଆଉ କିନି ମୁଇଁ ଇଆଡ଼େ ମୋର୍ କ୍ୟାମେରାଟା ଟିକେ ଇଟା କଲା ବେଲକେ ମୋର୍ ଜାଗରଟା ଲିଭି ଗଲା ବେଲେ ଫେର୍ ତାହାକେ ଜାଲୁଥିଲି। ଆଉ ମୁଇଁ କଦଲୀ ଯେନ୍ ଭୋଗ ଲଗେଇଥିଲି, ସେଟାକେ ଅଲଗେଇ ଦେଲିନ। ଆଉ ଇହାଦେ ମୁଇଁ ଖିରି ପିଠା ବାଢ଼ମି ଆଉ ଭୋଗ ଲଗାମି। ଫାର୍ଷ୍ଟ ଥରେ ମୁଇଁ ସକାଲୁ କଦଲୀ ଭୋଗ ଲଗେଇ ସାରିଥିଲି। ତାର୍ ପରେ ଫେର୍ ଖିରି ପିଠା ବନାଲି। ଖିରି ପିଠା ବନେଇ ସାରିଲା ପରେ ଫେର୍ ଇଟା ଜାଗର ମାନକେ ଆଉ ଥରେ ବତୀ ମାନେ ଦେଇକରି ଆଲତି କର୍ମି। ତାର୍ ପରେ ମୁଇଁ ଭୋଗ ଲଗାମି। ଆଉ ଯେ କିନି ଇଟା ଦେଖୁନ୍, ଭୋଗ ମୁଇଁ ବାଢ଼ି ବୁଢ଼ା ସାରିଥିଲିନ। ଆଉ ଇହାଦେ ମୁଇଁ ମହାପ୍ରଭୁଙ୍କୁ, ମା ଲକ୍ଷ୍ମୀଙ୍କୁ ଭୋଗ ଲଗାମି। ଆଉ ଜାଗର ଜୁଗୁରା ବି ଜାଲିଛେ। ହେନ୍ତା ବଡ଼୍ ଜାଗରଟା ମୁଇଁ ଜାଲସି, ବଡ଼ଟା ଜାଗରଟା। ଆଉ ତାର୍ପରେ ଆଲତି ଉଲତା କର୍ବାର୍ ଲାଗି ଛୋଟ୍ ଜାଗର ମାନେ ଜାଲସି ଆଉ ଯେ ପୂଜା କର୍ସି। ଇନେ ମୁଇଁ ମୋର୍ ଜାଗରର ଘି ସରିଯାଇଥିଲା ବେଲେ ତାହାକେ ଟିକେ ଦେଇ ଦେଇଥିଲି। ଜାଗରଟା ଡେଙ୍ଗ୍ ହେଲେ ବି ସେଥି ଘି ଧରାବାର୍ ଲାଗି କମ୍ ଜାଗା ଅଛି। ଆଉ ଯେ ଘି ଟିକେ ଟିକେ ଦେବାର୍ ପଡ଼ୁଥିସି। ଜାଗର ଖାଲି ଡେଙ୍ଗ୍ ଅଛେ ହେଲେ ଘି କମ୍ ଧରାସି। ଇଟା ଆମର୍ ବଡ଼୍ ଜାଗର ଅଛେ। ଆଉ ଏଥିରେ ମୁଇଁ ମହାଲକ୍ଷ୍ମୀ ବସାଲେ ସବୁବେଲେ ଇ ଜାଗରଟା ଜାଲସି। ବାକି ଇ ଜାଗରଟା ନାଇଁ ଜାଲଲେ କିନି ଭଲ୍ ନାଇଁ ଲାଗେ। ଇଟା ବହୁତ ଦିନୁ ଆମର୍ ଘରେ ଅଛେ ପରେ ଆର୍ ଇଟା ଜଲା ହେସି, କାହିଁ କେତେ ଦିନୁ ଅଛେ ବେଲେ ହେଇ ଜାଗର କେନ ମହାଲକ୍ଷ୍ମୀ ବସାଲା ବେଲେ ବି ଜାଲସୁଁ, ତାର୍ ପରେ ମଙ୍ଗଳବାର କଲେ ବି ଜାଲସୁଁ। ଆଉ ଯେ ଇଟା ବଡ଼୍ ଜାଗର ଏ ବୋଲିକରି କିନି ଭଲ୍ ଲାଗ୍ସି ଜାଲବାର୍ ଲାଗି। ଆର୍ ଛୋଟ୍ ଜାଗରଟେ, ବଡ଼୍ ଜାଗର ତ ଅଖଣ୍ଡ ହିସାବରେ ବସା ହେସି, ଆର୍ ଫେର୍ ଛୋଟ୍ ଜାଗରଟେ ବି ଆଲତି କରବାର୍ ଲାଗି ମୁଇଁ ଜାଲସି। ତାର୍ ପରେ ଇନୁ ମୁଇଁ ଭୋଗ ଲଗଉଥିଲି, ପୂଜା କରୁଥିଲି। ଆଉ ଯେ ଖିରି ପିଠା ଥରେ, ଖିରି ପିଠା କହେସିଁ, ଥରେ କଦଲୀ ଭୋଗ ସକାଲୁ ମୁଇଁ ମହାପ୍ରଭୁ ବସାଲି ଆଉ ଲଗେଇଥିଲି। ତାର୍ ପରେ ଖିରି ପିଠା ହେଲା ପରେ ଖିରି ପିଠା ବି ଭୋଗ ଲଗଉଛେଁ। ଆଉ ଯେ ମୁଇଁ କଦଲୀ ଆଉ ଖିରି ପିଠା ଖାଲି ସବୁ ପାଲି ଏନ୍ତା ଲଗାସି। ଆଉ ସବୁବେଲେ ଗୁରୁବାର ବସାଲାଟା ପରେ ଭାତ ଭୋଗ ନାଇଁ ଲଗନ୍ ହେନ୍ତା ବୋଲି କହେସନ୍। ବାକି ମଗଶିର୍ ମାସ୍ ହେଲେ କି ହେନ୍ତା ତିହାର୍ ବାହାର୍, ବଡ଼୍ ତିହାର୍ ହେବା ମହାଲକ୍ଷ୍ମୀର, ତାକର୍ ଯେନ୍ତା ଗୁରୁବାର ଦିନ ସବୁଦିନ ବସଉଛୁ, ଇଟା ନର୍ମାଲ୍ ବାଗି ଲାଗ୍ସି ମତେ। ଆଉ ଯେ ଯେନ୍ ବଡ଼୍ ତିହାର୍ ବାହାର୍ ହେସି, ସେଟା ସେଥିରେ ଭାତ୍ ଭୋଗ ସବୁ ଲଗା ହେସି। ଭାତ୍, ଖିରି, ପିଠା, କଦଲୀ ପୁରା ସେଟା ତିନ୍ ଟାଇମ୍ ଲଗା ହେସି ଭୋଗଟା। ଆଉ ଇଟା ବେଲେ ସବୁଦିନ ଗୁରୁବାର କଲାଟା ବେଲେ ଖାଲି କଦଲୀ ଥରେ ପାଏନ୍ ଛଡ଼ା କରିଦେସି, ତାର୍ ପରେ ଖିରି ପିଠା ଭୋଗ ଲଗେଇଦେସି। ଆଉ ଯେ ମୁଇଁ ପୂଜାପୂଜି ସବୁ କରିଦେସି ଆଉ ମହାପ୍ରଭୁକେ ଉଠେଇକରି ରଖିଦେସି। ଆଉ ସବୁ ପାଲି ହେନ୍ତା କର୍ସି। ବାକି 8 ଦିନେ କାଁ କରୁଛେଁ ମୁଇଁ ତ ଇଟା ମଗଶିର୍ ମାସ୍ କେଁ, ପୁଷ୍ ମାସ୍ କେଁ, ସବୁ ମାସ୍ କର୍ସି, ବସାସି। ଆଉ ଯେ ମୁଇଁ ହେନ୍ତେ ନ ପୂଜା କର୍ସି। ଆଉ ଯେ ଯେନ୍ ଯେନ୍ ମାନେ ବି ଗୁରୁବାର ସବୁଦିନେ କର୍ସନ୍, ହେନ୍ତେ ପୂଜା କର୍ସନ୍ କି କେନ୍ତା କର୍ସନ୍ ଯେ ମୋର୍ ଭିଡ଼ିଓ ଯଦି ଦେଖୁଥିବେ ବେଲେ ମତେ କମେଣ୍ଟ କରିକିରି କହେବେ। ମୁଇଁ ତ ବାକି ଲୋକ୍ ହେନ୍ତା କରୁଥିଲେ, ମୁଇଁ ଯାର୍ନୁ ବି ଗୁରୁବାର କରବାର୍ଟା ଦେଖିଛେଁ ଆର୍ ଶିଖିଛେଁ ଆର୍ କରୁଛେଁ, ସେମାନେ ହେନ୍ତେ ନ ପୂଜା କରୁଥିଲେ। ଖିରି ପିଠା ବି ନାଇଁ ବନାନ୍, କଦଲୀ ଥି ବି ପୂଜା କରିଦେଲେ ହେସି ବୋଲସନ୍। ବାକି ମହାଲକ୍ଷ୍ମୀଟା 8 ଦିନେ ଘାଏ ଯେନ୍ ମାନେ ବି ସବୁଦିନ ବସାସନ୍, ହେନ୍ତା ବସାସନ୍। ମୁଇଁ ତାକର୍ ମାନକର୍ନୁ ହିଁ ଦେଖିକରି ଶିଖିଛେଁ ଆଉ ଯେ ବସାସି। ଆଉ ହେନ୍ତା କରି ହିଁ ମୁଇଁ ପୂଜା କର୍ସି ସବୁ ପାଲି। ଆଉ ଇନୁ ମୁଇଁ କରୁଥିଲି ପୂଜା। ଆଉ ଯେ ଭୋଗ ଭୁଗା ମୋର୍ ଲଗା ସଇଲାନ, ଭୋଗ ଲଗେଇ ସାର୍ମି, ତାର୍ ପରେ ମୁଇଁ ଆଳତି କର୍ମି। ଆଉ ଆଳତି କର୍ମି ଆଉ ତାର୍ ପରେ ମହାପ୍ରଭୁଙ୍କୁ ଶଙ୍ଖଲି କରି ମୁଇଁ ରଖିଦେମି। ଆଜି ହଉଛେ ଗୁରୁବାର, ତାର୍ ପରେ ଆମର୍ ଇନୁ ଦୌଳ ପୂର୍ଣ୍ଣିମା ହଉଛେ କାଲ୍କେ, ବେଲେ କାଲି ବି ମୁଇଁ ପୂଜା କର୍ମି। ଆଉ ଯେ ଆଜି ବି ମହାପ୍ରଭୁ ବସଉଛୁଁ ଆଉ କାଲି ବି ମହାପ୍ରଭୁ ବସାମୁ। ଆର୍ କାଲି ଆମର୍ ଘରେ ଗୁଣିଖିଆ ହେବା। ଆଉ ଯେ ମହାପ୍ରଭୁ ମାଁ ଲକ୍ଷ୍ମୀ ବସାମୁ ଆଉ ଗୁଣି ଖାଏମୁ। ଆର୍ ଆମର୍ ଇଆଡ଼େ ହେନ୍ତା ପୁନି ଦିନ ହିଁ ଗୁଣି ଖାଏସନ୍। ଆଉ ଯେ ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ବେଲେ ଲାଇକ୍ କରବେ, କମେଣ୍ଟ କରବେ ଆର୍ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରିଦେବେ। ଇଟା ମୁଇଁ ଆଳତି ଲଗା।